ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଭିଟାମିନ୍ ରିଲେଟେଡ୍ 40ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଡିସ୍କସନ୍ କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏସବୁ କ୍ୱେଶ୍ଚନ୍ସ। ଏଥିରେ ଆମେ ଡିସ୍କସନ୍ କରିବା 40 ଏମ୍ସିକ୍ୟୁଜ୍ ସହିତ ଆମର ସମସ୍ତ ଭିଟାମିନ୍ସର କେମିକାଲ ନେମ୍ସକୁ ଡିସ୍କସନ୍ କରିବା। ତା ସହିତ ଆମକୁ କେଉଁ ଖାଦ୍ୟରୁ କେଉଁ ସବୁ ଭିଟାମିନ୍ସ ମିଳିଥାଏ, ତାକୁ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓକୁ ସ୍କିପ୍ ନ କରିକି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, first question, what are vitamins? Vitamins କ'ଣ ଦେଖନ୍ତୁ, vitamins are organic compounds. Option number A ରହିବ ଆନ୍ସର୍। ଭିଟାମିନ୍ର ଯଦି ଆମେ ଡେଫିନେସନ୍ କହିବା, ଦେଖନ୍ତୁ, vitamins are substances that our bodies need to develop and function normally. Vitamin ହେଉଛି ସେହି ସବଷ୍ଟାନ୍ସ ଯାହା ଆମ ଶରୀରକୁ ସାଧାରଣତଃ ଡେଭଲପ୍ ଏବଂ କାର୍ଯ୍ୟ କରିବା ପାଇଁ ନିଡ୍ ହୋଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ରହିବ answer, vitamins are organic compounds. Next ଦେଖନ୍ତୁ, question number 2, what is the chemical name of vitamin A? Vitamin A ର କେମିକାଲ ନେମ୍ କ'ଣ ପଚାରିଛି। ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ ଦେଖନ୍ତୁ, ଆନ୍ସର୍ ରହିବ option number C, retinol. Retinol ହେଉଛି ଭିଟାମିନ୍ ଏ ର କେମିକାଲ ନେମ୍। ଦେଖନ୍ତୁ, ଯଦି ଆମେ ଅପସନ୍ ନମ୍ବର ଏ କୁ ଦେଖିବା, ଟୋକୋଫେରଲ। ଟୋକୋଫେରଲ ଇଏ କାହାର କେମିକାଲ ନେମ୍? ଟୋକୋଫେରଲ ହେଉଛି ଭିଟାମିନ୍ ଇ ର କେମିକାଲ ନେମ୍। ମନେ ରଖିବେ, ଭିଟାମିନ୍ ଇ ର କେମିକାଲ ନେମ୍ ହେଉଛି ଟୋକୋଫେରଲ। କ୍ୟାଲସିଫେରଲ ଦେଖନ୍ତୁ କାହାର କେମିକାଲ ନେମ୍? ଭିଟାମିନ୍ ଡି ର। ଭିଟାମିନ୍ ଡି ର କେମିକାଲ ନେମ୍ ହେଉଛି କ୍ୟାଲସିଫେରଲ। ଆଉ ରେଟିନଲ ଇଏ ଆମର ଭିଟାମିନ୍ ଏ ର କେମିକାଲ ନେମ୍। ଆଉ ଦେଖନ୍ତୁ, ଯଦି ଆମେ ଫିଲକ୍ୱିନନ୍ ଯଦି ଦେଖିବା, ଇଏ ଆମର ଭିଟାମିନ୍ କେ ର କେମିକାଲ ନେମ୍। ଠିକ୍ ଅଛି, କେମିକାଲ ନେମ୍ସକୁ ସବୁ ମନେ ରଖିବେ। ତଳେ ମୁଁ ଲେଖିଦେଇଛି ଦେଖନ୍ତୁ, ଭିଟାମିନ୍ସ ଆଉ ତାର କେମିକାଲ ନେମ୍ସ ନୋଟ୍ ଡାଉନ୍ କରିକି ରଖିବେ। ଭିଟାମିନ୍ ଏ, ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? ରେଟିନଲ। ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ କ'ଣ? ଥିଆମିନ୍। ଭିଟାମିନ୍ ବି ଟୁର କେମିକାଲ ନେମ୍ କ'ଣ? ରାଇବୋଫ୍ଲାଭିନ୍। ଓକେ, ଭିଟାମିନ୍ ବି ଥ୍ରୀର କେମିକାଲ ନେମ୍ ହେଉଛି niacin. Vitamin B five, vitamin B ଫାଇଭର chemical name ହେଉଛି ଆମର ପେଣ୍ଟୋଥେନିକ୍ ଏସିଡ୍। ଭିଟାମିନ୍ ବି ସିକ୍ସର କେମିକାଲ ନେମ୍ ହେଉଛି ପାଇରିଡକ୍ସିନ୍। ନେକ୍ସଟ ଦେଖନ୍ତୁ, vitamin B7, vitamin B ସେଭେନର chemical name ଦେଖନ୍ତୁ ବାୟୋଟିନ୍। ଭିଟାମିନ୍ ବି ଟୁଏଲ୍ଭର କେମିକାଲ ନେମ୍ କ'ଣ? ଭିଟାମିନ୍ ବି ଟୁଏଲ୍ଭର ହେଉଛି ଆମର ସିଆନୋ କୋବାଲାମିନ୍। ଓକେ, ସିଆନୋ କୋବାଲାମିନ୍ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ଭିଟାମିନ୍ ବି ଟୁଏଲ୍ଭ ହେଉଛି ସିଆନୋ କୋବାଲାମିନ୍। ଭିଟାମିନ୍ ସି ର କ'ଣ? ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଡି ର କେମିକାଲ ନେମ୍ କ'ଣ? ଇଏ ହେଉଛି ଦେଖନ୍ତୁ କ୍ୟାଲସିଫେରଲ। ଭିଟାମିନ୍ ଇ ର କେମିକାଲ ନେମ୍ କ'ଣ? ଟୋକୋଫେରଲ। ଭିଟାମିନ୍ କେ ର କ'ଣ? ଇଏ ଦେଖନ୍ତୁ ଫିଲକ୍ୱିନନ୍। ଠିକ୍ ଅଛି, ଇଏ ସବୁ ଆମର ଭିଟାମିନ୍ସର କେମିକାଲ ନେମ୍ସ ମନେ ରଖିବେ ସବୁ। ନେକ୍ସଟ ଦେଖନ୍ତୁ, question number 3, which vitamin helps in making blood clots? Most important question ଇଏ। ଦେଖନ୍ତୁ, ଆମର ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ ବ୍ଲଡ୍ କ୍ଲଟ୍ସରେ? ଅପସନ୍ ନମ୍ବର ଡି ରହିବ ଭିଟାମିନ୍ କେ। ମନେ ରଖିବେ, ବ୍ଲଡ୍ କ୍ଲଟ୍ସରେ ଆମର ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଭିଟାମିନ୍ କେ। ନେକ୍ସଟ ଦେଖନ୍ତୁ, question number 4, sunlight converts ergosterol. Sunlight converts ergosterol present in the skin into which vitamin? ଦେଖନ୍ତୁ, ସନଲାଇଟ୍ କଥା କହିଛି, ଇଏ ଆମର କ'ଣ ହେବ? ଅପସନ୍ ନମ୍ବର ଡି ରହିବ ଭିଟାମିନ୍ ଏ। ଚର୍ମରେ ଥିବା ଆମର ଏର୍ଗୋଷ୍ଟେରଲ ସନଲାଇଟକୁ କେଉଁ ଭିଟାମିନରେ ପରିଣତ କରେ ପଚାରିଛି କ୍ୱେଶ୍ଚେନ୍। ଏଇଟା ଦେଖନ୍ତୁ, ଆମର ଭିଟାମିନ୍ ଡି ଜାଣିଛନ୍ତି ସମସ୍ତେ, କିନ୍ତୁ ଦେଖନ୍ତୁ ଭିଟାମିନ୍ ଡିଟା ଆମର ସୂର୍ଯ୍ୟଠାରୁ ଯେଉଁ ଆମକୁ ମିଳେ, ସେଇଟା ଆମକୁ ଡାଇରେକ୍ଟଲି ମିଳେନି। ମନେ ରଖିବେ, ଆମର ବଡିରେ ଦେଖନ୍ତୁ ଏର୍ଗୋଷ୍ଟେରଲ ନାମକ ଗୋଟେ ଆମର ସ୍କିନ୍ରେ ଏଇ ଜିନିଷଟି ଅଛି। ଏଇଟା ଆମର ସନଲାଇଟ୍ ସଂସ୍ପର୍ଶରେ ଯେତେବେଳେ ଆସେ, ସନଲାଇଟ୍ ସଂସ୍ପର୍ଶରେ ଆସିବା ପରେ ଯାଇକି ଏହା ହେଉଛି ଆମର ଭିଟାମିନ୍ ଡିରେ କନଭର୍ଟ ହେଇଥାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, question number 5, which vitamin is produced at a high rate in our body? କେଉଁ ଭିଟାମିନ୍ ଆମ ଶରୀରରେ ଅଧିକ ହାରରେ ଉତ୍ପନ୍ନ ହୁଏ ପଚାରିଛି। ଆନ୍ସର ରହିବ option number C, vitamin D. Next ଦେଖନ୍ତୁ, question number 6, where is vitamin A stored in the human body? ମଣିଷ ଶରୀରରେ ଭିଟାମିନ୍ ଏ କେଉଁଠାରେ ଷ୍ଟୋର ହୋଇଥାଏ? ଆନ୍ସର ରହିବ ଦେଖନ୍ତୁ ଲିଭର। ଇମ୍ପୋର୍ଟାଣ୍ଟ ରହୁଛି ସବୁ କ୍ୱେଶ୍ଚନ୍ସ। ଲିଭରରେ ଆମର ଭିଟାମିନ୍ ଏ ଷ୍ଟୋର ହେଇକି ରହିଥାଏ। ନେକ୍ସଟ ଦେଖନ୍ତୁ, question number 7, which vitamin deficiency Causes hair turn white? ମାନେ କ'ଣ କହୁଛି ଦେଖନ୍ତୁ, କେଉଁ ଭିଟାମିନ୍ ଅଭାବରେ ଆମର କେଶ ଧଳା ହୋଇଥାଏ? କେଉଁ ଭିଟାମିନ୍ର ଅଭାବ ହେଲେ? ଆମର ଅପସନ୍ ନମ୍ବର ସି ରହିବ answer, both A and B, vitamin B12 ଆଉ ଭିଟାମିନ୍ 6। ଭିଟାମିନ୍ B12 ଆଉ ଭିଟାମିନ୍ ବି 6ର ଆମର ଡେଫିସିଏନ୍ସି ହେଲେ ଆମର ନର୍ମାଲି ଆମର କେଶ କ'ଣ ହେବ? ହ୍ୱାଇଟ୍ ବା ଆମର ଧଳା ହେଇଯିବ। ନେକ୍ସଟ ଦେଖନ୍ତୁ, question number 8, what is the chemical name of vitamin B6? Vitamin B6ର chemical name କ'ଣ? ଏବେ ଆମେ ଡିସ୍କସନ୍ କଲେ କ'ଣ? ପାଇରିଡକ୍ସିନ୍। ଇଏ ରହିବ ଆନ୍ସର ଅପସନ୍ ନମ୍ବର ବି। ଠିକ୍ ଅଛି। ଆଉ ଇଏ ଆମର ଥିଆମିନ୍ଟା କାହାର? ଥିଆମିନ୍ଟା ହେଉଛି ଆମର ଭିଟାମିନ୍ ବି 1ର। ଆଉ ରାଇବୋଫ୍ଲାଭିନ୍ଟା କାହାର ଡିସ୍କସନ୍ କଲେ? ଭିଟାମିନ୍ କାହାର? ବି 2ର। ଓକେ, ନେକ୍ସଟ ଦେଖନ୍ତୁ, question number 9, what is the chemical name of vitamin C? Vitamin ସିର କେମିକାଲ ନେମ୍ କ'ଣ? ଆସ୍କର୍ବିକ୍ ଏସିଡ୍। ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ନିଆସିନ୍ ହେଉଛି ଭିଟାମିନ୍ ବି 3ର। ଆଉ ଇଏ ହେଉଛି ଦେଖନ୍ତୁ ଟୋକୋଫେରଲ, ଇଏ ହେଉଛି ଭିଟାମିନ୍ ଇର କେମିକାଲ ନେମ୍। ନେକ୍ସଟ ଦେଖନ୍ତୁ, question number 10, which vitamin is obtained from sunlight? ସନଲାଇଟ୍ରୁ ମାନେ ଆମର ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? Vitamin D. Next ଦେଖନ୍ତୁ, question number 11, which vitamin is removed by washing peeled vegetable? ଦେଖନ୍ତୁ କ'ଣ ପଚାରିଲା ଆମକୁ, ଆମର ଚୋପାକୁ ଯେଉଁ ଛଡ଼ା ହେଇଥିବା ପରିବା କହିପାରିବା। ପିଲ୍ଡ ଭେଜିଟେବୁଲ୍ ମାନେ ଆମର ଚୋପା ଛଡ଼ା ଜିନିଷ। ଓକେ, ମାନେ ଆମେ କହିପାରିବା କଟା ହେଇଥିବା ପନିପରିବାକୁ ବି ଯଦି ଆମେ ଧୋଇବା, ତାହେଲେ ଆମର ସେଇଥିରୁ କେଉଁ ଭିଟାମିନ୍ ଚାଲିଯାଏ? Vitamin C. ମନେ ରଖିବେ, କଟା ହେଇଥିବା ପରିବା କିମ୍ବା ଆମର ଚୋପା ଛଡ଼ା ହେଇଥିବା ପରିବାକୁ ଯଦି ଆପଣ ଧୋଇଦେବେ, ସେଇଠୁ ଆମର ଭିଟାମିନ୍ ସି ଆଉ ଆମର ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ସେ ଭିଟାମିନ୍ ସି ଚାଲିଯିବ, ରିମୁଭ୍ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, question number 12, calcium deficiency mainly occurs in the substance of which vitamin? Calcium deficiency ଦେଖନ୍ତୁ କେଉଁ ଭିଟାମିନ୍ର, ହଁ, ସେ ପଚାରିଛି କେଉଁ ଭିଟାମିନ୍ସର ଆମର ଆବସେନ୍ସରେ ମେନଲି କ୍ୟାଲସିୟମ ଅଭାବ ହେଇଥାଏ। କ୍ୟାଲସିୟମ ଡେଫିସିଏନ୍ସି କହିଛି। ଆନ୍ସର ରହିବ option number D, vitamin D. Calcium deficiency mainly vitamin ଡିର ଅଭାବରେ ହୋଇଥାଏ, ମନେ ରଖିବେ, ଅପସନ୍ ନମ୍ବର ଡି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ, question number 13, which vitamin is also known as anti cancer vitamin? କେଉଁ ଭିଟାମିନ୍କୁ ଆଣ୍ଟି କ୍ୟାନ୍ସର ଭିଟାମିନ୍ ବୋଲି କୁହାଯାଏ? ଆଣ୍ଟି କ୍ୟାନ୍ସର ଭିଟାମିନ୍ ଦେଖନ୍ତୁ, ଅପସନ୍ ନମ୍ବର ଡି ରହିବ, ଭିଟାମିନ୍ ଡି। ଭିଟାମିନ୍ ଡି ରହିବ answer. Which vitamin is also known as anti cancer vitamin ବୋଲି କାହାକୁ କୁହାଯାଏ? ଭିଟାମିନ୍ ଡି କୁ। ନେକ୍ସଟ ଦେଖନ୍ତୁ, question number 14, which vitamin is produced most rapidly in our body? କେଉଁ ଭିଟାମିନ୍ ଆମ ଶରୀରରେ ରାପିଡଲି ପ୍ରଡ୍ୟୁସ୍ ହୁଏ? Option number D, vitamin D. Next ଦେଖନ୍ତୁ, question number 15, which category of food has the highest amount of calories per unit? ଦେଖନ୍ତୁ, କେଉଁ କାଟାଗୋରୀର ଖାଦ୍ୟରେ ୟୁନିଟ୍ ପିଛା ସର୍ବାଧିକ କ୍ୟାଲୋରି ଥାଏ ପଚାରିଛି। ଆନ୍ସର ରହିବ କ'ଣ? C, fat. Next ଦେଖନ୍ତୁ, question number 16, the eye disease, eye disease କ'ଣ? ଜେରୋଫଥାଲମିଆ। ଦେଖନ୍ତୁ, ଜେରୋଫଥାଲମିଆ ଇଏ ଗୋଟେ ଆମର I disease. ଏଇଟା ପଚାରିଛି କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ। ଇଏ ଦେଖନ୍ତୁ ରହିବ answer option number A, vitamin ଏର ଅଭାବରେ ଆମର ଜେରୋଫଥାମିଆ ଏଇ ଆମର ଆଖି ରୋଗଟି ହେଇଥାଏ ଭିଟାମିନ୍ ଏର ଅଭାବରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆମର 17, ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବରେ ହେଇଥାଏ? ଅପସନ୍ ନମ୍ବର ଡି ରହିବ ଆନ୍ସର, ଅଷ୍ଟିଓମାଲେସିଆ ଆଉ ରିକେଟ୍ସ। ମନେ ରଖିବେ, ଅଷ୍ଟିଓମାଲେସିଆ ଆଉ କ'ଣ? ରିକେଟ୍ସ। ଇଏ ହେଉଛି ଆମର ଭିଟାମିନ୍ ଡି ର ଅଭାବରେ ହେଇଥାଏ। ଭିଟାମିନ୍ ବି କ'ଣ? ଭିଟାମିନ୍ ବି ଅଭାବରେ ବେରି ବେରି ହେଇଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି। ଭିଟାମିନ୍ କେ ର ଅଭାବ ହେଲେ କେଉଁ ରୋଗ ହେଇଥାଏ? କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18, ଇଏ ଦେଖନ୍ତୁ, ହେମରହାଜିକ୍ ଡିଜିଜ୍, ଏଇଟା ଗୋଟେ ରୋଗଟା of newborn baby is caused by deficiency of which vitamin? ଦେଖନ୍ତୁ, ଆମର ଯେଉଁମାନେ ନବଜାତ ଶିଶୁ ନ୍ୟୁବର୍ନ ବେବିଙ୍କର ଗୋଟେ ଆମର ରୋଗଟେ ଦେଖାଦିଏ, ସେ ହେଉଛି ହେମରହାଜିକ୍। ଓକେ, ହେମରହାଜିକ୍ ରୋଗ ଏଇଟା କେଉଁ ଭିଟାମିନ୍ର ଅଭାବରେ ହେଇଥାଏ ପଚାରିଛି। ଆନ୍ସର ରହିବ option number A, vitamin K. Next question number 19, Deficiency of which vitamin does not reduce the flow of blood from the injured part of the human body? ଇଏ କ'ଣ ପଚାରିଛି ଦେଖନ୍ତୁ, କେଉଁ ଭିଟାମିନ୍ ଅଭାବରେ ମଣିଷ ଶରୀରର, ଓକେ, ମଣିଷ ଶରୀରର ଇଞ୍ଜର୍ଡ ପାର୍ଟ ବା ଆମର ଆଘାତପ୍ରାପ୍ତ ଅଂଶରୁ ରକ୍ତ ପ୍ରବାହକୁ ହ୍ରାସ କରେ ନାହିଁ? ଆନ୍ସର ହେବ option number C, vitamin K. Next ଦେଖନ୍ତୁ question number 20, which vitamin is found only in micro organisms? ଆମର ମାଇକ୍ରୋ ଅର୍ଗାନିଜିମ୍ସ ବା ଆମର ଅଣୁଜୀବ, ଠିକ୍ ଅଛି। ମାଇକ୍ରୋ ଅର୍ଗାନିଜିମ୍ସର ଓଡ଼ିଆ କ'ଣ? ଅଣୁଜୀବ। ଅଣୁଜୀବ ଠାରୁ ଆମର କେଉଁ ଭିଟାମିନ୍ ମିଳିଥାଏ? ଅଣୁଜୀବରେ ମିଳିଥାଏ କେଉଁ ଭିଟାମିନ୍? ଅପସନ୍ ନମ୍ବର କ'ଣ ହେବ? ଏ, ବି, ସି। ଏଇଠି B12 ହେବ। ଓକେ, ଏଇଟା ଡି ନୁହେଁ, ଏଇଟା ହେଉଛି B12 ରହିବ ଆନ୍ସର୍। ଭିଟାମିନ୍ B12 ଇଏ ରହିବ ଆନ୍ସର୍। ନେକ୍ସଟ ଦେଖନ୍ତୁ question number 21, excess of which vitamin causes liver damage? କେଉଁ ଭିଟାମିନ୍ ଏକ୍ସେସ୍ ହେଲେ ଆମର ଲିଭରଟା ଆମର ଡ୍ୟାମେଜ୍ ହେଇଯାଏ? ଲିଭର ଡ୍ୟାମେଜ୍ର ଆମର କାରଣ ଦେଖନ୍ତୁ, ଆନ୍ସର୍ ରହିବ option number A, vitamin A. Okay, vitamin A ଆଉ ଆମର ଭିଟାମିନ୍ B3 ବି କହିପାରିବା। ଭିଟାମିନ୍ B3 ଯାହାର କେମିକାଲ ନେମ୍ କ'ଣ? ନିଆସିନ୍। ନିଆସିନ୍ ଆମର B3 ଆଉ ଆମର ଭିଟାମିନ୍ ଏ, ଏମାନଙ୍କର ପରିମାଣଟା ଆମର ଏକ୍ସେସ୍ ହେଇଗଲେ ଲିଭର ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ନେକ୍ସଟ ଦେଖନ୍ତୁ question number 22, which vitamin is also called sunshine vitamin? ଏଟା ଆମେ ପଢ଼ିଲେ, option number D, vitamin D. Next ଦେଖନ୍ତୁ 23, which vitamin is found in abundance in green leafy vegetable? ଦେଖନ୍ତୁ, ଆମର ସବୁଜ ପତ୍ରଯୁକ୍ତ ପନିପରିବାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? ଭିଟାମିନ୍ କେ ବି ଥାଏ, ଭିଟାମିନ୍ ଇ ବି ଥାଏ, ଭିଟାମିନ୍ ଏ ବି ଥାଏ। ଅଲ୍ ଅଫ୍ the ଅବଭ ରହିବ answer. Green leafy vegetable most important, ମାନେ ଆମର ପ୍ରତ୍ୟେକ ଦିନ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଆମେ ଖାଇବା ଜରୁରୀ, ଠିକ୍ ଅଛି। ଏଥିରେ ଆମର ବହୁତ ପରିମାଣରେ ଭିଟାମିନ୍ ରହିଛି ସବୁ। ଆମର ସବୁଜ ପତ୍ରଯୁକ୍ତ ଖାଦ୍ୟ ହିଁ ଆମର ବହୁତ ଇମ୍ପୋର୍ଟାଣ୍ଟ ଆମର ବଡି ପାଇଁକି, ସୁସ୍ଥ ରହିବା ପାଇଁ, ଆମର ଭିଟାମିନ୍ସ ପାଇବା ପାଇଁ ପତ୍ରଯୁକ୍ତ ଖାଦ୍ୟ ସବୁବେଳେ ଆମେ ଖାଇବା ଜରୁରୀ। ଗ୍ରୀନ୍ ଭେଜିଟେବୁଲ୍ସ ଖାଇବା ନିହାତି ଜରୁରୀ। Vitamin K, vitamin E, vitamin A ସବୁଗୁଡ଼ାକ ରହିବ, ଆଉ ଭିଟାମିନ୍ ସି ବି ଆମେ କହିପାରିବା। ଓକେ, ସବୁଜ ପତ୍ରଯୁକ୍ତ ପନିପରିବାରେ ଏସବୁ ଭିଟାମିନ୍ ଆମର ପ୍ରଚୁର ପରିମାଣରେ ଥାଏ। ନେକ୍ସଟ ଦେଖନ୍ତୁ question number 24, which vitamin deficiency causes night blindness disease? ମାନେ ଆମେ କହିପାରିବା ନାଇଟ୍ ବ୍ଲାଇଣ୍ଡନେସ୍ ମାନେ କ'ଣ? ଅନ୍ଧାର କଣା। ଦେଖନ୍ତୁ, ଅନ୍ଧାର କଣା ରୋଗ ଆମର ଭିଟାମିନ୍ ଏ ର ଅଭାବ ହେଲେ ହୋଇଥାଏ। ଭିଟାମିନ୍ ବି ର ଅଭାବ ହେଲେ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ସି ର ଅଭାବ ହେଲେ ଆମର ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ଡି ର ଅଭାବ ହେଲେ ରିକେଟ୍ସ, ଆମର ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଓକେ, ଅଷ୍ଟିଓମାଲେସିଆ ରୋଗଟା ଆମର ଇନ୍ ଆଡଲ୍ଟସ୍ ପାଖରେ ଦେଖାଯାଏ। ନେକ୍ସଟ ଦେଖନ୍ତୁ question number 25, which vitamin is produced in the human skin? ମଣିଷ ଚର୍ମରେ କେଉଁ ଭିଟାମିନ୍ ଉତ୍ପନ୍ନ ହୁଏ? Vitamin D. ଏଟା ଆମେ ପଢ଼ିଲେ ଟିକେ ପୂର୍ବରୁ। କେମିତି ହୁଏ? ସନଲାଇଟ୍ର ପ୍ରେଜେଣ୍ଟରେ। ନେକ୍ସଟ ଦେଖନ୍ତୁ question number 26, which vitamin helps in preventing infection in the human body? କେଉଁ ଭିଟାମିନ୍ ମଣିଷ ଶରୀରରେ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରେ? ଇଏ ରହିବ answer option number C, vitamin C. It protect the immune system. ଠିକ୍ ଅଛି, ଇମ୍ୟୁନିଟି ସିଷ୍ଟମ୍ ଆମର ଯେଉଁ ଜିନିଷଟା, ତାକୁ ସିଏ ପ୍ରୋଟେକ୍ଟ କରେ। ନେକ୍ସଟ ଦେଖନ୍ତୁ question number 27, night blindness, a disease caused by vitamin A deficiency. ହଁ, ଆମର ଅନ୍ଧାରକଣା ରୋଗଟା ଆମର କାହାର? ଭିଟାମିନ୍ ଏ ଦ୍ୱାରା ହେଇଥାଏ। ଭିଟାମିନ୍ ଏ ର ଆମର ଅଭାବ ହେଲେ ହେଇଥାଏ। Is also known as, ଏହାକୁ ଆଉ କେଉଁ ନାଁରେ ଜଣାଯାଏ? ବାଇ which name? ଦେଖନ୍ତୁ, ୟାକୁ ଆମର ଆଉ କ'ଣ ଜଣାଯାଏ? ନାଇକ୍ଲୋପିଆ। ଅପସନ୍ ନମ୍ବର ଏ ରହିବ ଆନ୍ସର। ନାଇକ୍ଲୋପିଆ ବୋଲି ଜଣାଯାଏ ଅନ୍ଧାରକଣା ରୋଗକୁ। ନେକ୍ସଟ ଦେଖନ୍ତୁ question number 28, which vitamin is found in abundance in liver of fish? କେଉଁ ଭିଟାମିନ୍ ମାଛର ଯକୃତରେ ପ୍ରଚୁର ପରିମାଣରେ ଥାଇ କହିଛି। ଦେଖନ୍ତୁ, ଲିଭର ଅଫ୍ ଫିସ୍, ମାଛର ଆମର ଲିଭରରେ କେଉଁ ଭିଟାମିନ୍ ଥାଏ ଅଧିକ ପରିମାଣରେ? ଅପସନ୍ ନମ୍ବର ଆମର ସି ରହିବ, both A and B. Vitamin A ବି ଥାଏ ଆଉ ଭିଟାମିନ୍ ଡି ବି ଥାଏ। Okay, fish liver oil is rich source of vitamin A ଆଉ ଡି ଆମେ କହିପାରିବା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 29, ରିକେଟ୍ସ, ଏଇଟା ରକେଟ୍ସ ନୁହେଁ, rickets. Rickets disease Is caused by the deficiency of which vitamin? Rickets ଦେଖନ୍ତୁ, ଆମର ଭିଟାମିନ୍ ଡି ଅଭାବରେ ଆମେ ପଢ଼ିଲେ। ଏରେ ଅନ୍ଧାରକଣା, ବିରେ ବେରି ବେରି, ସିରେ ସ୍କର୍ଭି, ଡିରେ ହେଉଛି ରିକେଟ୍ସ। ନେକ୍ସଟ ଦେଖନ୍ତୁ question number 30, how many calories do you get from vitamins? ଭିଟାମିନ୍ସରୁ ଆପଣ କେତେ କ୍ୟାଲୋରି ପାଆନ୍ତି, ଏ ଜିନିଷ ପଚାରିଛି। ଆନ୍ସର୍ ରହିବ ଦେଖନ୍ତୁ option number D, do not provide any calorie. Next ଦେଖନ୍ତୁ question number 31, which disease caused by deficiency of vitamin B? Vitamin B ଅଭାବରେ କ'ଣ? ବେରି ବେରି। ଓକେ, ମାୟୋପିଆଟା ଗୋଟେ କ'ଣ? ଏ ଗୋଟେ ଆମର ଆଖି ରୋଗ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ question number 32, deficiency of which vitamin causes mental disorder and pellagra disease? Pellagra, ହଁ, ପେଲାଗ୍ରା ଏଇଟା ଗୋଟେ ଆମର ରୋଗଟା, ଆଉ ମେଣ୍ଟାଲ ଡିଜର୍ଡର। ଦେଖନ୍ତୁ, କେଉଁ ଭିଟାମିନ୍ ଅଭାବରେ ମାନସିକ ବିକୃତ ଏବଂ ପେଲାଗ୍ରା ରୋଗ ହୁଏ ପଚାରିଛି। ଆନ୍ସର ରହିବ option number C, vitamin B3। Next ଦେଖନ୍ତୁ question number 33, which vitamin is helpful in making RBC in human body? ଆମର ମଣିଷ ଶରୀରରେ ସେ କ'ଣ ପଚାରିଲା, କେଉଁ ଭିଟାମିନ୍ RBC ତିଆରି କରିବାରେ ସହାୟକ ହୁଏ? RBC ଆମର ତିଆରି କରିବାରେ ସହାୟକ ହୁଏ କିଏ? Vitamin B2, B12, B3, all କହିପାରିବା। ଦେଖନ୍ତୁ, RBCର ଯଦି ଫୁଲ୍ ଫର୍ମ କହିବେ, ରେଡ୍ ବ୍ଲଡ୍ ସେଲ୍। ଓକେ, ମନେ ରଖିବେ। ଆଉ ଦେଖନ୍ତୁ, WBCର ଫୁଲ୍ ଫର୍ମ ହେଉଛି ହ୍ୱାଇଟ୍ ବ୍ଲଡ୍ ସେଲ୍। ଓକେ, ମନେ ରଖିବେ ଏସବୁ ଜିନିଷକୁ। ନେକ୍ସଟ ଦେଖନ୍ତୁ 34, which vitamin is found in rain water? ଆମର ଯେଉଁ ବର୍ଷା ଜଳ, ବର୍ଷା ଜଳରେ ଆମର କେଉଁ ଭିଟାମିନ୍ ଥାଏ? Vitamin B12, option number D ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ 35, which vitamin strengthens bones? ମାନେ ଆମେ କହିପାରିବା ଓଡ଼ିଆରେ କେଉଁ ଭିଟାମିନ୍ ହାଡ଼କୁ ମଜବୁତ କରେ? ଓକେ, ଭିଟାମିନ୍ ଆମର ଡି, ଅପସନ୍ ନମ୍ବର ଡି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ 36, mother's milk provides almost complete food to the newborn baby, but it lacks which of the following? ଆମର ମା କ୍ଷୀର ଯେଉଁଟା, ଦେଖନ୍ତୁ, ମା କ୍ଷୀର ଆମର ନବଜାତ ଶିଶୁକୁ ପ୍ରାୟତଃ ସମ୍ପୂର୍ଣ୍ଣ ଖାଦ୍ୟ ଯୋଗାଇଥାଏ, କିନ୍ତୁ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଅଭାବ ଥାଏ ପଚାରିଛି। କାହାର ଅଭାବ ଥାଏ? ଆଇରନ୍ର। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ ଆମର 37, which vitamin is found in citrus fruits and is necessary to keep skin healthy? ଦେଖନ୍ତୁ, କେଉଁ ଭିଟାମିନ୍ ଆମର ସାଇଟ୍ରସ୍ ଫଳରୁ ମିଳିଥାଏ? ଆମେ କହିପାରିବା ଅପସନ୍ ନମ୍ବର ସି ଇଏ ରହିବ ଆନ୍ସର। ଦେଖନ୍ତୁ, ଏଇଠି ଦେଖନ୍ତୁ, ତଳେ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଆମକୁ କେଉଁ ସୋର୍ସରୁ କେଉଁ ଭିଟାମିନ୍ ମିଳିଥାଏ। ଇଏ ଦେଖନ୍ତୁ, ଭିଟାମିନ୍ସ ଆମର ଭିଟାମିନ୍ ଏ ମିଳିଥାଏ। ଦେଖନ୍ତୁ, ଏଇସବୁ ଜିନିଷରୁ। କେଉଁଥିରୁ? ମିଲ୍କରୁ, ଆମର ବଟର, ବଟର ମାନେ କ'ଣ? ଲହୁଣୀ। ଓକେ, ଲହୁଣୀ, ଲହୁଣୀରୁ ଆମର ମିଳିଥାଏ ଭିଟାମିନ୍ ଏ। କ୍ଷୀରରୁ ମିଳେ, ଲହୁଣୀରୁ ମିଳେ। ତାପରେ ଆପଣଙ୍କର ଦେଖନ୍ତୁ, ଏଗ୍ରୁ, ଅଣ୍ଡାରୁ ପାଇବେ। ତାପରେ ଲିଭରରୁ ପାଇବେ, ଫିସ୍ ଅଏଲ୍, କ୍ୟାରଟ୍ସ, କ୍ୟାରଟ୍ସ ମାନେ କ'ଣ? ଗାଜର, ଗାଜରରୁ ଆମର ଭିଟାମିନ୍ ଏ ମିଳିଥାଏ। ୱାଲନଟ୍ସ ମାନେ ବାଦାମ। ଓକେ, ଏଇସବୁ ଜିନିଷରୁ ଆମକୁ ମିଳିଥାଏ ଭିଟାମିନ୍ ଏ। ଭିଟାମିନ୍ ବି କଥା ଯଦି କହିବା, ଦେଖନ୍ତୁ, ଭିଟାମିନ୍ ବି ଆମକୁ କେଉଁଥିରୁ ମିଳିଥାଏ? ସୋୟାବିନ୍ସରୁ ମିଳିଥାଏ, ମିଲ୍କରୁ ମିଳେ, ଇଷ୍ଟରୁ ମିଳେ, ଏଗ୍ସରୁ ମିଳେ, ମିଟ୍ସରୁ ମିଳେ। ଭିଟାମିନ୍ B2 କଥା ଯଦି କହିବା, ଚିଜ୍ରୁ ମିଳିଥାଏ। ଚିଜ୍ ମାନେ କ'ଣ? ଚିଜ୍ ମାନେ ହେଉଛି ପନିର। ଓକେ, କ୍ଷୀର ଜାତୀୟ ଦ୍ରବ୍ୟ, ପନିର, ତାପରେ ଆମର ଅଣ୍ଡା, ଇଷ୍ଟ, ତାପରେ ଦେଖନ୍ତୁ ଗ୍ରୀନ୍ ଭେଜିଟେବୁଲ୍ସ ମାନେ ହେଉଛି ଆମର ସବୁଜ ପନିପରିବା। ତାପରେ ଆମର ମାଂସରୁ ବି ମିଳିଥାଏ, ମିଟ୍ରୁ ମିଳିଥାଏ। ଭିଟାମିନ୍ B2 ଲିଭରରୁ ବି ମିଳିଥାଏ। ଓକେ, ତାପରେ ଆମର ବିନ୍ସରୁ ମିଳେ, ନଟ୍ସରୁ ମିଳେ। ନଟ୍ସ ମାନେ କ'ଣ? ବାଦାମ। ତାପରେ ଦେଖନ୍ତୁ, ଆମର ଟମାଟୋଜରୁ ମିଳେ, ମସରୁମରୁ ମିଳେ। ମସରୁମ ମାନେ ହେଉଛି ଛତୁ। ନେକ୍ସଟ ଦେଖନ୍ତୁ, ଆମର ଭିଟାମିନ୍ B3। Vitamin B3 ଆମେ କେଉଁ ସବୁରୁ ପାଇଥାନ୍ତି? ଦେଖନ୍ତୁ, ମିଲ୍କରୁ ପାଇଥାନ୍ତି, ତାପରେ ଆମର ଇଷ୍ଟରୁ, ଫିସ୍, ମିଟ୍, ଲିଭର, ଏଗ୍ସ, ତାପରେ green peas. Okay, green peas ମାନେ କ'ଣ ଜାଣିପାରୁଛନ୍ତି? ମାନେ ଆମର ସବୁଜ ମଟର ଯେଉଁ, ମାନେ ଆମର ମଟର, କଞ୍ଚା ମଟର, ଠିକ୍ ଅଛି, ସେଇଥିରୁ ଆମେ ପାଇଥାନ୍ତି। ତାପରେ ଆମର ମିଲ୍କରୁ ପାଇଥାନ୍ତି କ'ଣ? Vitamin B3। Next ଦେଖନ୍ତୁ, ଭିଟାମିନ୍ 5 ଆମେ କେଉଁଥିରୁ ପାଇଥାନ୍ତି? କେଉଁଥିରୁ? ଦେଖନ୍ତୁ, ମିଲ୍କରୁ, ଲିଭରରୁ, ମିଟ୍ରୁ, ଟମାଟୋଜ, ତାପରେ ଆମର କ'ଣ? Sugar cane.
ସୁଗାର କେନ୍ ମାନେ କ'ଣ? ଆଖୁ, ଆଖୁ। ତାପରେ ଦେଖନ୍ତୁ, କର୍ନ ମାନେ ମକା। ତାପରେ ଦେଖନ୍ତୁ ବ୍ରକଲି, ତାପରେ ମସରୁମ୍ସ। ଏଇସବୁ ଜିନିଷରୁ ଆମେ କ'ଣ ପାଇଥାନ୍ତି? ଭିଟାମିନ୍ B5କୁ ପାଇଥାନ୍ତି। ସେମିତି ଦେଖନ୍ତୁ, ଭିଟାମିନ୍ B6 କେଉଁଥିରୁ ପାଇଥାନ୍ତି? ମିଟ୍ରୁ ପାଇଥାନ୍ତି, fish, yeast, liver, milk, potatoes, okay, spinach. Spinach ମାନେ କ'ଣ? ଇଏ ଦେଖନ୍ତୁ, ପାଳଙ୍ଗ ଶାଗ। କ'ଣ? ପାଳଙ୍ଗ ଶାଗ। ପାଳଙ୍ଗ ଶାଗରୁ ଆମର ମିଳିଥାଏ ଭିଟାମିନ୍ B6। କ୍ୟାରଟ୍ସ, କ୍ୟାରଟ୍ସ ମାନେ କ'ଣ? ଗାଜର। ଓକେ, ତାପରେ ସୁଇଟ୍ ପଟାଟୋଜ୍, ବାନାନାଜ୍, ଏସବୁ ଜିନିଷରୁ ଭିଟାମିନ୍ B6 ଆମକୁ ମିଳିଥାଏ। ସେମିତି ଦେଖନ୍ତୁ, ଭିଟାମିନ୍ B7 କେଉଁଥିରୁ ପାଇଥାନ୍ତି? ଲିଭର, ମିଟ୍ସ, ଏଗ୍ସ, ଇଟ୍ସ, ତାପରେ ୱାଲନଟ୍ସ। ଠିକ୍ ଅଛି। ୱାଲନଟ୍ସ ମାନେ କ'ଣ? ୱାଲନଟ୍ସ ମାନେ ହେଉଛି ଆମର କ'ଣରେ? ୱାଲନଟ୍ସ ମାନେ ହେଉଛି ବାଦାମ। ଠିକ୍ ଅଛି, ବାଦାମ। ତାପରେ ଆମର ବାନାନା, ତାପରେ ହେଉଛି ଆମର ହ୍ୱିଟ୍। ହ୍ୱିଟ୍ ମାନେ ହେଉଛି ଗହମ। ଫ୍ରୁଟ୍ସ, ଫଳରୁ, ଆମର ଭେଜିଟେବୁଲ୍ସ, ପନିପରିବାରୁ ମିଳିଥାଏ ଭିଟାମିନ୍ B7। Vitamin ସେମିତି B12 ଦେଖନ୍ତୁ, ମିଲ୍କ, ଆମର କ୍ଷୀର ଆଉ କ୍ଷୀର ଜାତୀୟ ସବୁ ଦ୍ରବ୍ୟ, ସେଇଥିରୁ ଆମେ ପାଇବା vitamin B12। Meat, fish, eggs, livers, ଏଇସବୁ ଜିନିଷ ଆମେ ପାଇବା ଭିଟାମିନ୍ B12ରୁ। ଭିଟାମିନ୍ ସିରୁ, ଭିଟାମିନ୍ ସି ଆମେ କେଉଁଥିରୁ ପାଇବା? ଆମର ଦେଖନ୍ତୁ, ସାଇଟ୍ରସ୍ ଫ୍ରୁଟ୍ସ ଅଫ୍ ଲେମନ୍। ଆମର ଯେତେ ସବୁ ଦେଖିବେ ଖଟାଳିଆ ସବୁ ଜିନିଷ, ଖଟା ଜାତୀୟ ସବୁ ଯେଉଁଥିରେ ଆମର ସେଇଠି ସବୁ ଭିଟାମିନ୍ ସି ମିଳିଥାଏ। ଓକେ, ତାପରେ ଟମାଟୋଜ ଦେଖନ୍ତୁ, ପପେୟା, ତାପରେ ହଁ, ଇଏ ଦେଖନ୍ତୁ ଟମାଟୋଜ, ତାପରେ ପଟାଟୋଜ, ତାପରେ ଗୁଆଭା, ଓକେ, ଷ୍ଟ୍ରବେରିଜ, ତାପରେ କ'ଣ? ସ୍ପିନାଚ୍, ସ୍ପିନାଚ୍। ଓକେ, ଏଇସବୁ ଜିନିଷ ଆମର ଭିଟାମିନ୍ ସି। ସ୍ପିନାଚ୍ ମାନେ କ'ଣ? ପାଳଙ୍ଗ ଶାଗ। ସେମିତି ଦେଖନ୍ତୁ, ଆମର ଭିଟାମିନ୍ ଡି ଆମେ କେଉଁଥିରୁ ପାଇଥାନ୍ତି? ବଟର, ଆମର ଲହୁଣୀ। ଠିକ୍ ଅଛି, ବଟରରୁ ଆମେ ପାଇଥାନ୍ତି, ଲିଭର, ତାପରେ ଆମର ଏଗ୍ସ, ସନଲାଇଟ୍, ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି, ଫିସ୍ରୁ ବି ପାଇଥାନ୍ତି, ମିଲ୍କରୁ ପାଇଥାନ୍ତି। ଭିଟାମିନ୍ ଆମର ଇ ପିଆନଟ୍ ଅଏଲରୁ ପାଇଥାନ୍ତି, ହ୍ୱିଟ୍ରୁ ପାଇଥାନ୍ତି, almonds, soybean, eggs, okay, eggs yolks. Egg yolks ମାନେ କ'ଣ ଜାଣିପାରୁଛନ୍ତି ନା? ଏଇଟା ଏଗ୍ ୟକ୍ସ ମାନେ ହେଉଛି ଆମର କେଶର ଯେଉଁ ଜିନିଷଟା, କେଶର, ଆମର ଅଣ୍ଡାର ଯେଉଁ ହଳଦିଆ ଅଂଶଟା ଥାଏ କେଶର, ସିଏ ହେଉଛି ଏଗ୍ ୟକ୍ସ। ସେଇଥିରୁ ଆମେ କ'ଣ ପାଇଥାନ୍ତି? ଭିଟାମିନ୍ ଡି ପାଇଥାନ୍ତି। ଭିଟାମିନ୍ କେ ସେମିତି ଦେଖନ୍ତୁ, ଭିଟାମିନ୍ କେ ଆମେ କେଉଁଥିରୁ ପାଇଥାନ୍ତି? ଏଗ୍ସରୁ, ଲିଭର୍ସରୁ, ସେମିତି ଆମର dairy products, green leafy vegetables, tomatoes, cabbage, soybeans, ତାପରେ ଅଲିଭ୍ ଅଏଲ୍ସ। ଠିକ୍ ଅଛି, ଏଇସବୁ ଜିନିଷରୁ ଆମେ ଏଇସବୁ ଭିଟାମିନ୍ସକୁ ପାଇଥାନ୍ତି। ନେକ୍ସଟ ଦେଖନ୍ତୁ, question number 38, which vitamin is known as anti infection vitamins? କେଉଁ ଭିଟାମିନ୍କୁ ଆଣ୍ଟି ଇନଫେକ୍ସନ୍ ଭିଟାମିନ୍ ମଧ୍ୟ କୁହାଯାଏ? ଆନ୍ସର୍ ରହିବ option number A, vitamin A. Next ଦେଖନ୍ତୁ, question number 39, anemia disease is caused by deficiency of which vitamin? ଆନିମିଆଟା ଆମର କେଉଁ ଭିଟାମିନ୍ ଅଭାବରେ ହେଇଥାଏ? ଆନ୍ସର୍ ରହିବ option number C, vitamin B12। Next ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 40, ଇଏ ଆମର ଲାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, which vitamin destroys the harmful chemical products in the body? କେଉଁ ଭିଟାମିନ୍ ଶରୀରରେ ଉତ୍ପାଦିତ ଆମର ହାର୍ମଫୁଲ୍ କେମିକାଲ୍ସ ବା ଆମର କ୍ଷତିକାରକ ରାସାୟନିକ ପଦାର୍ଥକୁ ନଷ୍ଟ କରିଥାଏ? ଆନ୍ସର୍ ରହିବ option number B, vitamin C। ଠିକ୍ ଅଛି, ଇଏ ଥିଲା ଆମର ଭିଟାମିନ୍ସ ଉପରେ ଟୋଟାଲି 40 କ୍ୱେଶ୍ଚନ୍ସ। କ୍ଲାସ୍ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you.